ଜିଲ୍ଲାରେ ରହିଛି ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଲକ୍ଷ୍ମୀପୁର, କୋଟପାଡ଼, କୋରାପୁଟ ଓ ପଟାଙ୍ଗୀ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏକମାତ୍ର ଅଣସଂରକ୍ଷିତ ଆସନ ହେଉଛି ଜୟପୁର। ତେଣୁ ଜିଲ୍ଲାର ସବୁ ଟାଣୁଆ ନେତାଙ୍କର ନଜର ଏହି ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଜୟପୁରରେ ଏବେ ଭାଲୁ ବାହିନୀପତି ରାଜ କରୁଛନ୍ତି। ବିଜେଡି ଓ ବିଜେପିର କଡ଼ା ଲଢ଼େଇ ଭିତରେ ବି ଏହି କଂଗ୍ରେସ ନେତା ନିଜର ଦମ ଦେଖାଉଛନ୍ତି। 24 ପାଇଁ ଏବେ ତିନି ଦଳ ଜୟପୁରକୁ ନେଇ ଅଙ୍କ କଷୁଥିବା ବେଳେ ଭାଲୁ କିନ୍ତୁ ସମସ୍ତଙ୍କ ଉପରେ ଭାରି ବୋଲି ଚର୍ଚ୍ଚା ଜୋର ଧରିଛି। ଜୟପୁର ଆସନରୁ ଏଯାବତ୍ କଂଗ୍ରେସ 9 ଥର ବିଜୟୀ ହୋଇଛି। ଏକଦା ତାରା ବାହିନୀପତି କୋରାପୁଟରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଜୟପୁରରେ ରବିନାରାୟଣ ନନ୍ଦଙ୍କର ରାଜ ଚାଲିଥିଲା। କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ପରେ ତାରାଙ୍କ ଆଗରେ ରବି ଫିକା ପଡ଼ିଯାଇଛନ୍ତି। ଲଗାତାର ଦୁଇ ଦୁଇ ଥର ହାରିବା ପରେ ତାଙ୍କର ପତିଆରା ବି କମିବାରେ ଲାଗିଛି। ଏମିତିକି 24ରେ ତାଙ୍କୁ ଟିକେଟ ମିଳିବ କି ନାହିଁ, ସେ ନେଇ ମଧ୍ୟ ରହିଛି ଅନେକ ଆଶଙ୍କା। ଅପରପକ୍ଷରେ ମହିଳା ଟିକେଟ ଆଶାରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ ବି ମଇଦାନକୁ ବାହାରିଛନ୍ତି। ବବିଙ୍କ ଟିକେଟ କାଟିବା ପାଇଁ ବହୁ ବିଜେଡି ନେତା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଜୟପୁରରୁ ଲଢ଼ିବାକୁ ଯୋଜନା କରିଥିଲେ ବି ଏବେ କିନ୍ତୁ ତାଙ୍କର ସୋର ଶବ୍ଦ ନାହିଁ। ସେପଟେ ଯୁବନେତା ସୁବାସ ରାଉତ ବି ଗାଁ ଗାଁରେ ବୁଲି ସ୍ଥିତି ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ହିମାଂଶୁ ମହାପାତ୍ର ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ସୁବାସ ଉତ୍ସାହିତ ହୋଇଯାଇଛନ୍ତି। ସେହିପରି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାଗୋବିନ୍ଦ ସାମନ୍ତରାୟ ମଧ୍ୟ ଆଶାୟୀ ଥିବା ଜାଣିବାକୁ ମିଳିଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଲୋପାମୁଦ୍ରା ବକ୍ସିପାତ୍ର ବି ଚର୍ଚ୍ଚାରେ ଅଛନ୍ତି। ବିଜେଡି ଭଳି ବିଜେପିର ବି ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ବିଜେଡି ଛାଡ଼ି ବିଜେପି ଯିବା ପରେ ହିମାଂଶୁ ଏବେ ଟିକେଟ ପାଇଁ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି। ଏହାଛଡ଼ା ଗତଥର ବିଜେପି ଟିକେଟ ପାଇଥିବା ଗୌତମ ସାମନ୍ତରାୟ ବି ଟିକେଟ ଆଶା ଛାଡ଼ି ନାହାନ୍ତି। ଉଭୟ ଏବେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେଡି ଓ ବିଜେପିରେ ଟିକେଟ କଳି ଚାଲିଥିବା ବେଳେ କଂଗ୍ରେସର ଏକା ମାଧିଆ 22 ଫଳ ହେଉଛନ୍ତି ତାରା ବାହିନୀପତି। ତାଙ୍କୁ ଟିକେଟ ମିଳିବା ନିଶ୍ଚିତ ବୋଲି କୁହାଯାଇଛି। ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ମଜବୁତ ସଂଗଠନ ରହିଛି। ବିଧାନସଭା ହେଉ କି ଫିଲ୍ଡ, ତାରାଙ୍କର ପ୍ରଦର୍ଶନ ଆଖିଦୃଶିଆ ରହିଛି। ବୁଦ୍ଧିଜୀବୀ ଓ ଯୁବବର୍ଗ ମଧ୍ୟ ତାରାଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି। ତେଣୁ ତାରା ଏଥର ହ୍ୟାଟ୍ରିକ୍ ମାରିବେ ବୋଲି ଚର୍ଚ୍ଚା ଜୋର ଧରିବାରେ ଲାଗିଛି।